ମାମା, କଣ ଖାଇକି ଯାଇଛ ଆଜି? ଆଜି କଣ ଖାଇଛ?
ଭାତକୁ ମାଛ ଭଜା।
ହଁ, ଭେରି ଗୁଡ୍। ଆଉ ଭାତକୁ ମାଛ ଭଜା, ପେଟ ପୁରିଛି ତ? ଏଇ ବଲ୍ ବ୍ୟାଟ୍ଟା କାଲି କିଣିକି ଆଣିଲ କି?
ମାମା, ଆଣିଲେ। ଜିଦି କଲି।
ଜିଦି କଲ, କିଏ ଦେଲେ ତୁମକୁ? ମାମା। ହଉ ବାପା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome.
ଦେଖନ୍ତୁ, ମୁଁ ଏପଟରେ ଭଜା ବସେଇଛି, ଜହ୍ନି ଆଳୁ ଭଜା। ମୋର ହେଇ ଆସିଲାଣି ଭଜାଟା। ସକାଳୁ ସକାଳୁ ପୁରା କାମରେ ବ୍ୟସ୍ତ। ଏପଟେ ଚାହା ଟିକେ କରିବି ବୋଲି, ପିଇମି ବୋଲି ବସେଇଛି, ଚାହା ହେଇନି। ଏପଟରେ ସିମେଇ କରିବି। ପ୍ୟାଣ୍ଟ ପିନ୍ଧିଦେଲ ଆଜ୍ଞା। ମୋ ମାମା ଏପଟରେ ଉଠିକି ପଳେଇ ଆସିଲେଣି। ମୁହଁ ଦେଇଛ ନା? ମୁହଁ ଦେଇକି, ମୁହଁ ଦେଇ ପଡ଼ିଛ ନିଜେ। ହଉ, ପାଣି ଢାଳିଲ କାହିଁକି? କହିଥିନି ପାଣି ଢାଳିବ ବୋଲି। ଏଇ ସକାଳ ଟାଇମ୍ଟା ପୁରା କାମରେ ବିଜି। ଝିଅ ସ୍କୁଲକୁ ଯାଇ ସାରିଲା ପରେ ତାପରେ ଯାଇକି ମୁଁ ଫାଙ୍କା ହେବି। ହ୍ୟାଲୋ, ଆଁ ଉତୁରି ପଡ଼ିଲାଣି ଆଣ୍ଟି ଘର। ହଁ, ଆଣ୍ଟିକି ଡାକିଦେ। ଆଉ ତମର ଉତୁରି ପଡ଼ିଲାଣି କ'ଣ? ମୋ ଝିଅ ଡାକୁଛି, କହୁଛି ଆଣ୍ଟି ଘର ଉତୁରି ପଡ଼ିଲାଣି। ଚାଲ ବ୍ରସ୍ କରିନବା ତୁମେ। ଚାଲ ବ୍ରସ୍ କରିଦେବ, ଅନ୍ୟ କାମ ମୁଁ କରିବି। ଓହୋ, ଏପଟେ ମୋର ସିମେଇ ବସେଇଦେଲି। କ୍ଷୀରଟା ଗରମ କରିଥିଲି, ସରି, କ୍ଷୀର ନୁହଁ, ଅମୁଲ ଗରମ କରିଦେଲି, ଟିକେ ଚା କଲି ଆଉ ସେଥିରେ ସିମେଇ ପକାଇଦେଲି। ମାମା ପାଇଁ ଟିଫିନ୍ ରେଡ଼ି ହେଉଛି। ମାମା ଟିଫିନ୍ ନେଇକି ଯିବେ ଆଜି ସିମେଇ। କାଲିଠାରୁ ମୋତେ ନଗେଇଛନ୍ତି। ଟିକେ ଲୁଣ ପକାଇଦେବା ସିମେଇ ନେବା ପାଇଁ। ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସିମେଇ ଫୁଟୁ। ଏପଟେ ଟିକେ ଭଜା କରିଛି, ପଖାଳ ଅଛି ଗଣ୍ଡେ। ମାମା ଆଜି ପଖାଳ ଭାତ ଭଜା ଲଗେଇ ଖାଇଦେଇକି ସ୍କୁଲ ପଳେଇବେ। ପଳେଇଲା ପରେ ମୁଁ ଆଉ ଯାହା ତରକାରୀ କରିବା କଥା କରିବି। ଏପଟରେ ମୋର ସିମେଇ ଫୁଟିଗଲାଣି, ପୁରା ସିମେଇ ହେଇଗଲାଣି। ଏପଟରେ ବ୍ରେଡ଼ ରଖିଛି।
ରୋଷେଇ ଘରକୁ ଯିବୁନି, ଭୂତ ଅଛି, ଭୂତ ଅଛି, ଗରମ ଯା।
ଦେଖନ୍ତୁ, ସିମେଇଟା ମୋର ଫୁଟିଗଲାଣି। ଏପଟରେ ବ୍ରେଡ଼ ଅଛି, ଭଜା ଭାଜି ଦେଇଛି, ପଖାଳ ଝିଅ ଖାଇକି ଯିବ। ବ୍ରେଡ଼କୁ ଚାହା ବୁଡ଼େଇକି ଆମେ ମା ଝିଅ ଖାଇଦେବୁ। ଚାହା ଟିକେ କରୁଛି।
W
ହୁଁ।
E
ହୁଁ।
N
ହୁଁ।
N T
ହୁଁ।
I
କ'ଣ ଲେଖିଲ?
20.
ହଁ।
20 ହେଇଗଲା।
ସ୍ପେଲିଂ କଲ।
TWENENEI.
ହେଇନି, ତଥାପି ହେଇନି, ଭୁଲ କହିଲ, ହେଇନି ବା।
ଫଟୋ।
ଦେଖନ୍ତୁ, ସିମେଇ ଟିକେ କରିଥିଲି, ବାବୁଙ୍କୁ ଟିକେ ଖାଇବାକୁ ଦେଲି ଆଉ ଟିଫିନରେ ମୋ ମାମାକୁ ଦେଇଛି। ଏପଟରେ ମୋ ମାମା ପୁରା ରେଡ଼ି ହେଇଗଲାଣି। ମାମା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ମାମା, କ'ଣ ଖାଇକି ଯାଇଛ ଆଜି? ଆଜି କ'ଣ ଖାଇଛ?
ଭାତକୁ ମାଛ ଭଜା।
ହଁ, ଭେରି ଗୁଡ୍। ଆଉ ଭାତକୁ ମାଛ ଭଜା, ପେଟ ପୁରିଛି ତ? ଏଇ ବଲ୍ ବ୍ୟାଟ୍ଟା କାଲି କିଣିକି ଆଣିଲ କି?
ମାମା ଆଣିଲେ, ଜିଦି କଲି।
ଜିଦି କଲ, କିଏ ଦେଲେ ତୁମକୁ? ମାମା। ହଉ, ଦେଖନ୍ତୁ, ମୁଁ ଏପଟରେ ମୋ ମାମାକୁ ଟିଫିନରେ ଆଜି କ'ଣ ଦେଉଛି। ଟିଫିନରେ ଆଜି ସିମେଇ ଟିକେ କରିଥିଲି ମାମାଙ୍କ ନାଗି। ମାମା ନାଗି ଆଜି ଟିଫିନରେ ସିମେଇ ଟିକେ ଦେଉଛି। ଚାଲ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଦେବ, ଚାଲ। ଟିଫିନ ଏପଟେ ରେଡ଼ି ହେଇଗଲା ମୋ ମାମାର। ନା, ଆଗ ରଖ, ଆଗରେ ଧରିବ ନା। ବସ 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 ବସ, ଆଗରେ ବସେଇ ଦିଅ ତାକୁ।
ଯୋଉଠି ମୋନାଲିସା ମିସ୍ ବିଲ୍ କରୁନାହାନ୍ତି, ତା ପଛପଟ ଯୋଉ ରୁମଟା, ସେଇ ରୁମରେ ଛାଡ଼ିବି। ସେକ୍ସନ 1ରେ ଦିଟା ରୁମ୍ କରିଛନ୍ତି ନା, ଟିକେ ଆଗରେ ବସେଇଦବ ତାକୁ।
ଏଇ ପଚାରିଦବ, ପଚାରିଦବ, ୟୁକେଜି କୋଉଟା ହଁ, ସେଠି ବସିକି ଧରେ,
ବସି ସାରିଲା ସେ ପଡ଼ିଯିବ। ଇଏ ଗୋଟେ ବଦମାସିଆ ଛୁଆଟା,
ଧରିକି ବସ, କାନ୍ଧରେ ନୁହଁ, ପେଟକୁ ଧର। ହଁ, ପେଟକୁ ଧର, ଚାପିକି ଧରିବ, ଛାଡ଼ିବନି, ଚାପିକି ଧରିଥିବ ହେଲା।
ଏଇଟା ସେ ଧରି ପାରିବନି ଭାଇ।
ଧର, ଭଲ କିନା ଧର।
ମୋ ମୁହଁଟା କରିଦେଲ। ହଁ ନା, ଅଙ୍କଲକୁ ଧରି, ମୁଁ ଗାଡ଼ି ଆସୁଛି। ଇଆଡ଼େ ଗୋଟେ କାଇଁ ପୁରେଇଛୁ ଚକା ଭିତରେ? ଚକା ଭିତରେ କାଇଁ ଗୋଡ଼ ପୁରେଇଛୁ?
ତା ଗୋଟା।
ଚକା ଭିତରେ ଗୋଡ଼ ପୁରେଇବୁନି। ସବୁବେଳେ ଆଗରେ ବସିବା ଅଭ୍ୟାସ ମୋର, ସବୁବେଳେ ପଛ।
ହଁ, ଧୀରେ ଧୀରେ ଗୋଟେ ହାତକୁ ଧରିକିନା ନିଅ, ଚାପିକି ଧରିଥିବ ଆଗକୁ, ଛାଡ଼ିବନି।
ଭାଇ, ପୁରା ଆସ୍ତେ ଆସ୍ତେ ନେବ ତାକୁ। ରହିତା, ବାକି ବସେଇ ଦିଅ ଆଉଥରେ। ଭାଉଜ, ଜମା ଛାଡ଼ିବୁନୁ। ମେନ୍ ରୋଡଟା ଭାଇ, ଟିକେ ବାଗେଇକି ନେଇଯିବ। ଜମା ଛାଡ଼ିବୁନି ଧନ।
1 hour later.
ଏପଟରେ ବାବୁ ପୁରା ରେଡ଼ି ହେଇଗଲେଣି ଅଫିସ୍ ପାଇଁ। ଏବେ ଏମାନେ ସବୁ ପଳେଇଲେ, ମୁଁ ଏବେ ପୁରାପୁରି ଫାଙ୍କା।
3 hours later.
ସେଠି ଜୁହାର ହେଲୁନୁ, ଏଇଠି ମନେ ପଇଲା ଧର।
ଆଉ ତୋ ଚଷମା ଆଜି କୁଆଡ଼େ ଗଲା କି?
ଚଷମା ଆଣିଛୁ ନା?
ନମସ୍କାର ସାଙ୍ଗମାନେ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you, ଧନ୍ୟବାଦ। ମୋତେ ଢେର ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।